କୋଲକାତା ମେଟ୍ରୋର ବ୍ୟାଟେରୀ ଶକ୍ତି ସଂରକ୍ଷଣ ବ୍ୟବସ୍ଥା ଉଦ୍ଘାଟିତ ହୋଇଯାଇଛି। ପ୍ରକଳ୍ପକୁ ଉଦ୍ଘାଟନ କଲେ କୋଲକାତା ମେଟ୍ରୋର ମହାପ୍ରବନ୍ଧକ ଶୁଭ୍ରାଂଶୁ ଶେଖର ଓ ଏମ୍ଆଇଡବ୍ଲ୍ୟୁର ଅଧ୍ୟକ୍ଷା ମଧୁମିତା ମିଶ୍ର। ତେବେ ବିଦ୍ୟୁତ୍ ବିଭ୍ରାଟ ଓ ଆପତକାଳୀନ ସମୟରେ ଏହି ବ୍ୟାଟେରୀ ସଂରକ୍ଷଣ ଶକ୍ତି ଦ୍ୱାରା ମେଟ୍ରୋ ରେଳ ଚାଲିପାରିବ। ତେବେ ମଝି ସୁଡ଼ଙ୍ଗରୁ ଟ୍ରେନ୍କୁ ଟାଣି ଆଣିବାରେ ସଂଗୃହୀତ ଶକ୍ତି କାର୍ଯ୍ୟ କରିବ। ରେଳ ଆଉ ଅଟକି ରହିବ ନାହିଁ, ଘଣ୍ଟା ପିଛା 55 କିଲୋମିଟର ବେଗରେ ଟାଣି ନେବ। ଦେଶର ପ୍ରଥମ ମେଟ୍ରୋ ରେଳ ଭାବେ ପରିଚିତ କୋଲକାତା ମେଟ୍ରୋ ପୁଣିଥରେ ଏଭଳି ଏକ ନୂତନ ଉପଲବ୍ଧି ସାଧନ କରିଛି। ତେବେ ସେଣ୍ଟ୍ରାଲ ମେଟ୍ରୋର ବ୍ଲୁ ଲାଇନ୍ରେ battery energy storage system commission କରାଯାଇଛି। 4 ମେଗାୱାଟ୍ କ୍ଷମତା ସମ୍ପନ୍ନ ଏହି ବ୍ୟବସ୍ଥା 6.4 megawatt hour lithium iron phosphate battery ଦ୍ୱାରା ଶକ୍ତି ସଂଗ୍ରହ କରିପାରିବ। ଏହା ସହ ଗୁରୁତ୍ୱପୂର୍ଣ୍ଣ ସମୟରେ ବିଦ୍ୟୁତ୍ ଚାହିଦା ହ୍ରାସ ପାଇବା ସହ ପାୱାର ଫ୍ୟାକ୍ଟର ସୁଧାର ହେବ, ଯାହାଫଳରେ ମେଟ୍ରୋ ରେଳର ମୋଟ ବିଦ୍ୟୁତ୍ ବିଲ୍ କମିବାର ସମ୍ଭାବନା ରହିଛି। ମେଟ୍ରୋ ରେଳ କୋଲକାତାର ଏହି ପଦକ୍ଷେପ ସୁରକ୍ଷିତ ଯାତ୍ରୀ ସୁବିଧା, ସୁରକ୍ଷା ଓ ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି ମେଟ୍ରୋ କର୍ତ୍ତୃପକ୍ଷଙ୍କ ଏହି ନୂତନ ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଇଛି।
2023 31 ସୁଦ୍ଧା ଆମ ଦେଶରେ ପ୍ରାୟ 13 ଗିଗାୱାଟ୍ ଆୱାରର ବ୍ୟାଟେରୀ ଏନର୍ଜି ଷ୍ଟୋରେଜ ସିଷ୍ଟମ ହେବାର ଅଛି। ସରକାର ଏଠି ପାଖାପାଖି 9,400 କୋଟି ଟଙ୍କାର ଖର୍ଚ୍ଚ କରୁଛନ୍ତି। ଆଉ ଏଇସବୁ ପରିପ୍ରେକ୍ଷୀରେ ଆମର ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ। ଧରନ୍ତୁ ପାୱାର ଆଉଟେଜ୍ ହେଲା, ପାୱାର ଫେଲ୍ୟୁଅର ହେଇଗଲା, ତାହେଲେ ମେଟ୍ରୋ ସିଷ୍ଟମରେ ବହୁତ ସାରା ଅଣ୍ଡରଗ୍ରାଉଣ୍ଡ ଷ୍ଟେସନ ଅଛି। ସେଠିରେ ଯେମିତି ଟନେଲ ଭେଣ୍ଟିଲେସନ ହେଉଛି, ସୋ ଟନେଲ ଭେଣ୍ଟିଲେସନ, ଯେଉଁ ଏନଭାଇରନମେଣ୍ଟ କଣ୍ଟ୍ରୋଲ ସିଷ୍ଟମ, ଯେଉଁଟା air conditioning system, air circulation system ଯେଉଁ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋରେ ଦରକାର ହୁଏ, ସେଗୁଡ଼ାକୁ ଚଲେଇବା ପାଇଁ। ଆଉ ଧରନ୍ତୁ ପାୱାର ବନ୍ଦ ହେଇଗଲା, କୌଣସି ଟ୍ରେନ୍ ଯାଇକି ଦି ଷ୍ଟେସନ ମଝିରେ ରହିଯାଇଛି, ତାକୁ କ୍ଲିୟର କରିକି ଷ୍ଟେସନ ପାଖକୁ ଆଣିବା ପାଇଁ ଏଇଟା ହେଉଛି ତାର ପ୍ରାଇମାରୀ ଅବଜେକ୍ଟିଭ। ଆମର ପିକ୍ ଏନର୍ଜି ଡିମାଣ୍ଡ ଯେଉଁ ଆମେ ବ୍ରିଚ୍ କରୁଛୁ ମଝିରେ ମଝିରେ, ସେଟା କରିବୁନି, ଆମ ବ୍ୟାଟେରୀ ଏନର୍ଜିରୁ ସେଟାକୁ ସପ୍ଲାଏ କରିପାରିବୁ। ପ୍ଲସ୍ ଆମେ ଫ୍ୟୁଚର ଆମର ଯେଉଁ ସୋଲାର ପ୍ଲାଣ୍ଟ ଲଗାଉଛି, ତାକୁ ୟା ସହ କନେକ୍ଟ କରିକି ସରକାରକୁ ଆମେ ପାୱାର ଡିମାଣ୍ଡକୁ ରିସିଡ୍ୟୁଲ୍ କରିକି ଆମର ଏନର୍ଜି ଯେଉଁ ଖର୍ଚ୍ଚ ହେଉଛି, ତାକୁ କମ୍ କରିପାରିବୁ।
ମେଟ୍ରୋ ରେଳ ଚାଲିବ ବ୍ୟାଟେରୀରେ। ଆମେ ଆଜି ଦେଖିଲେ ଯେ ଏକ ଉଚ୍ଚ ମାନର ଏକ ପ୍ରକଳ୍ପ ଆଜି ମେଟ୍ରୋ ରେଳର ଜିଏମ୍ଙ୍କ ଦ୍ୱାରା ଉଦ୍ଘାଟନ ହେଲା। ଏବଂ ଆମେ ଜାଣନ୍ତି ଯେ କୋଲକାତାର ଜୀବନ ରେଖା ହେଉଛି ମେଟ୍ରୋ। ତେଣୁ ଅଧିକାଂଶ ସମୟରେ ବିପର୍ଯ୍ୟୟ ସମୟରେ ଯେତେବେଳେ ବିଦ୍ୟୁତ ଘାଟ ହୁଏ, ସେତେବେଳେ ମେଟ୍ରୋ ଚଳାଚଳରେ ବ୍ୟାଘାତ ଘଟେ। କିନ୍ତୁ ସେହି ବ୍ୟାଘାତକୁ ମୁକାବିଲା କରିବା ପାଇଁ ମେଟ୍ରୋ କର୍ତ୍ତୃପକ୍ଷ ବ୍ୟାଟେରୀର ଏକ ପ୍ରାବିଧାନ କରିଛନ୍ତି ଏବଂ ସେଥିରେ ଉଚ୍ଚ ଶକ୍ତି ସମ୍ପନ୍ନ କ୍ଷମତା ରଖିଛନ୍ତି, ଯାହାଦ୍ୱାରା ବିପଦ ସମୟରେ ବ୍ୟାଟେରୀ ଦ୍ୱାରା ମଧ୍ୟ ମେଟ୍ରୋ ଚଳାଚଳ କରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବିପଦ ସମୟରେ, ଦୁର୍ଘଟଣା ସମୟରେ ଯେଉଁ ମେଟ୍ରୋ ବିଦ୍ୟୁତ ଘାଟ ହେଉଥିଲା ଏବଂ ସେଥିପାଇଁ ମେଟ୍ରୋ ବନ୍ଦ ରହୁଥିଲା, ଏବଂ ସେଇ ଯେଉଁ ସମସ୍ୟା ଏଇ ଆଜିଠାରୁ ନିଶ୍ଚିତ ପକ୍ଷେ ଯେ ଅପସରିଯିବ ଏବଂ ମେଟ୍ରୋ ତାର ଗୌରବ ତାର ଅବ୍ୟାହତ ରଖିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।